ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଆ ଜେନେରାଲ ନଲେଜ, ଓଡ଼ିଶାର ଇତିହାସ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଏହାର ଉତ୍ତର ହେଉଛି ଖ୍ରୀଷ୍ଟୀୟ 1030ରୁ ଖ୍ରୀଷ୍ଟୀୟ 1065 ଶତାବ୍ଦୀ ମଧ୍ୟରେ। ଦ୍ୱିତୀୟ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? ଉତ୍ତର ହେଉଛି 150 ଫୁଟ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଯଯାତି କେଶରୀ। ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 34 ଫୁଟ 6 ଇଞ୍ଚ। 5 ନମ୍ବର ପ୍ରଶ୍ନ, ରାଜାରାଣୀ ମନ୍ଦିରର ନାମକରଣ ଏପରି କାହିଁକି ହୋଇଛି? ଏହାର ଉତ୍ତର ହେଉଛି ରାଜା ଓ ରାଣୀ ପଥରରେ ନିର୍ମିତ ହୋଇଥିବାରୁ। ତାପରେ 6 ନମ୍ବର ପ୍ରଶ୍ନ, ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ଏହାର ଉତ୍ତର ହେଉଛି ଜୈନ ଧର୍ମାବଲମ୍ବୀ। ଡି। ଦେଖନ୍ତୁ, ଖାରବେଳଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଯେଉଁ ଆମର, ସେଇଟା ହେଉଛି ଖାରବେଳଙ୍କ ସମୟ। ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଏହାର ଉତ୍ତର ହେଉଛି ବୈତରଣୀ ନଦୀ। ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 736 ଖ୍ରୀଷ୍ଟାବ୍ଦ। ସୋମବଂଶର ରାଜତ୍ୱ କେବେ ପ୍ରତିଷ୍ଠା ହୋଇଥିବାର ଜଣାପଡ଼ୁଛି? ଏହାର ଉତ୍ତର ହେଉଛି ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀ। ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଉତ୍ତର ହେଉଛି ଶିବ। ସୋମବଂଶର ରାଜାମାନେ ଶିବଙ୍କୁ ପୂଜା କରୁଥିଲେ। କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା? ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା। ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ? ଏହାର ଉତ୍ତର ହେଉଛି ଅଶୋକ ଯୁଦ୍ଧଖୋର ନୀତି ଛାଡ଼ି ଧର୍ମାଶୋକରେ ପରିଣତ ହୋଇଥିଲେ, ଯାହାକୁ ଆମ ଇତିହାସ ପୃଷ୍ଠା ଲେଉଟେଇଲେ ଐତିହାସିକମାନେ କୁହନ୍ତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 159। 14 ନମ୍ବର ପ୍ରଶ୍ନ, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 232। ଦେଖନ୍ତୁ, ଆମେ ପ୍ରତି ଓଡ଼ିଆ ହେବା ହିସାବରେ ଅଶୋକଙ୍କ ମୃତ୍ୟୁ କେବେ ହେଇଥିଲା, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ଖୁସିର ଖବର। 15 ନମ୍ବର ପ୍ରଶ୍ନ ହେଉଛି, ମଗଧ ଆକ୍ରମଣ କରି ଖାରବେଳ କେଉଁ, କ୍ଷମା କରିବେ, ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ଏହାର ଉତ୍ତର ହେଉଛି ଜୈନ ମୂର୍ତ୍ତି। 16, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 262। 17 ନମ୍ବର, ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ଏହାର ଉତ୍ତର ହେଉଛି ଗଣତନ୍ତ୍ର। ତାପରେ 18 ନମ୍ବର ପ୍ରଶ୍ନ ହେଉଛି, ଅଶୋକଙ୍କ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ଏହା ହେଉଛି ହସ୍ତି ବାହିନୀ ବା ହାତୀ ବାହିନୀ ଯାହାକୁ ଆମର କୁହାଯାଏ। ସେତେବେଳେ ପଦାତିକ ବାହିନୀ, ଅଶ୍ୱ ବାହିନୀ, ହାତୀ ବାହିନୀ ଏବଂ ରଥ ବାହିନୀ, ଚାରିଟା ବାହିନୀ ଥିଲେ। ତେବେ ଅଶୋକଙ୍କ କଳିଙ୍ଗ ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉତ୍ତର ହେଉଛି ଅର୍ଥନୈତିକ। ବାସ୍ତବରେ ୟାକୁ ନେଇକି ଗୋଟେ ବହୁତ ବଢ଼ିଆ କାହାଣୀ ଅଛି। ଅଶୋକ ତିନିଟା ଜିନିଷ ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଗୋଟେ ହେଉଛି କଳିଙ୍ଗର ଉତ୍ତମ ନୌ ସମ୍ପଦ, ଆଉ ଗୋଟେ ହେଉଛି କଳିଙ୍ଗ ରାଜକୁମାରୀ କାରୁବାକି, ଆଉ ଗୋଟେ ଜିନିଷ ହେଉଛି କଳିଙ୍ଗର ଯେଉଁ ବନ୍ୟଜାତ ମୂଲ୍ୟବାନ ଦ୍ରବ୍ୟ, ଯେମିତିକି ଉଚ୍ଚକୋଟୀର ପାଟ ଶାଢ଼ୀ। ସେତେବେଳେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକ ଆମର ଓଡ଼ିଆମାନେ ତିଆରି କରୁଥିଲେ ବା କଳିଙ୍ଗବାସୀ ତିଆରି କରୁଥିଲେ, ଯାହାକୁ ସାଧବ ପୁଅମାନେ ନେଇକି ବର୍ମା, ଆମର ଜମ୍ବୁ ଦେଶ, ଏଭଳି ଯେଉଁ ଦ୍ୱୀପ ଉପଦ୍ୱୀପ ଥିଲା, ମଗଧ, ଗାନ୍ଧାର, ଏସବୁଠାରେ ଆମର ଏ ଯେଉଁ ଓଡ଼ିଆ ମାନେ ଶାଢ଼ୀ ତିଆରି କରୁଥିଲେ, ସେମାନଙ୍କ ଶାଢ଼ୀ ବହୁତ ମୂଲ୍ୟବାନ ବୋଲି ମନେ କରାଯାଉଥିଲା ଏବଂ ଅତ୍ୟନ୍ତ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ଯେଉଁମାନେ, ସେମାନେ ହିଁ ଏହାକୁ ଧାରଣ କରୁଥିଲେ। ଏହାକୁ ପିନ୍ଧିବା ପାଇଁକା ନିଜ ନିଜ ଭିତରେ କମ୍ପିଟିସନ୍ କରୁଥିଲେ।
ତେବେ ଠିକ୍ ଅଛି, 20 ନମ୍ବର ପ୍ରଶ୍ନକୁ ଆସିବା। କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଏହାର ବାସ୍ତବ ଉତ୍ତରଟା ହେଉଛି 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, 2 ଲକ୍ଷ ଲୋକ ଆହତ ହୋଇଥିଲେ। 21 ନମ୍ବର, ଚୋଡ଼ଗଙ୍ଗ ଦେବ କେତେ ବର୍ଷ ବୟସରେ ରାଜା ହୋଇଥିଲେ? ଏହାର ଉତ୍ତର ହେଉଛି 7 ବର୍ଷ ବୟସରେ। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ଉତ୍ତର ହେଉଛି 66 ବର୍ଷ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 24 ନମ୍ବର, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି ବି 214 ଫୁଟ 8 ଇଞ୍ଚ। ତେବେ 25 ନମ୍ବର, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଆପଣ ସମସ୍ତେ ଜାଣନ୍ତି, ନରସିଂହ ଦେବ, ଯାହାଙ୍କୁ କୁହାଯାଏ ଲାଙ୍ଗୁଳା ନରସିଂହ ଦେବ। ତେବେ 26 ନମ୍ବର, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ସୂର୍ଯ୍ୟ ମନ୍ଦିରରେ ଟୋଟାଲ 24ଟି ଚକ ରହିଛି, ଯାହା ଗୋଟେ ଦିନର 24 ଘଣ୍ଟାକୁ ସୂଚାଇଥାଏ। କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ କ'ଣ? ଏହାର ଉତ୍ତର ହେଉଛି ପରଶୁରାମ ବିଜୟ। ତେବେ ଆଜି ପାଇଁ ଏହି ଓଡ଼ିଆ ଜେନେରାଲ ନଲେଜ ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ନୂତନ ଓଡ଼ିଆ ଜେନେରାଲ ନଲେଜ ସହ। ଧନ୍ୟବାଦ।